ରାଜ୍ୟରେ ଗତ 23 ବର୍ଷ ହେଲା ଦୁର୍ନୀତି ଓ ଭ୍ରଷ୍ଟାଚାର ଚାଲିଥିବା ଅଭିଯୋଗକୁ ନେଇ ରାଜ୍ୟ ବିଜେପିର 14 ତାରିଖରୁ 18 ତାରିଖ ବ୍ଲକ ଘେରାଉ ଡାକରା ଦେଇଅଛି। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କରାଯାଇଛି। ଆଜି ବିଜେପି ଦଳର ନେତା ଓ କର୍ମୀମାନେ ପାଟପୁର ପଣ୍ଡା ଛକଠାରୁ ଶୋଭାଯାତ୍ରାରେ ବାହାରି ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଥିବା ଦୁର୍ନୀତି ବନ୍ଦ, ଯୋଗ୍ୟ ହିତାଧିକାରୀଙ୍କୁ ଖାଉଟି କାର୍ଡ ପ୍ରଦାନ, ଭତ୍ତା ପ୍ରଦାନରେ ସ୍ୱଚ୍ଛତା, ବର୍ଷାର ଅଭାବରୁ ଧାନ ଗଛ ସବୁ ନଷ୍ଟ ହୋଇଯାଇଥିବାରୁ ସାନଖେମୁଣ୍ଡି ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା ପ୍ରଭୃତି ଦାବି ନେଇ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ତଥା ସାନଖେମୁଣ୍ଡି ବିଜେପିର ଟାଣୁଆ ନେତା ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ରୀଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକତ୍ରିତ ହୋଇ ସାନଖେମୁଣ୍ଡି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ବୈଜୟନ୍ତିନୀ ମୁଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ଏହାର ସୁଧାର ନ ଆସେ, ତେବେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନର ସୁରକ୍ଷାକୁ ଦୃଷ୍ଟିରେ ରଖି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ରାଜ୍ୟ ଉପସଭାପତି, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଓଡ଼ିଶାର।
କଣ ଆଜ୍ଞା ଆଜି କାର୍ଯ୍ୟକ୍ରମ ଥିଲା ସାନଖେମୁଣ୍ଡି ବ୍ଲକରେ?
ଦେଖନ୍ତୁ, ଆଜି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଆଜି ଆହ୍ୱାନ ଥିଲା ଯେ 14 ତାରିଖରୁ 18 ତାରିଖ ଭିତରେ ଯୋଉ ବିଜେଡି ସରକାର, ଯୋଉ 24 ବର୍ଷ ବିଜେଡି ସରକାର ମହା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ରାଜ୍ୟର ସମସ୍ତ ବ୍ଲକରେ ବ୍ଲକ ଘେରାଉ କରିବା ପାଇଁ ଆଜି ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥିଲା, ଆଜି ସେଇ ପରିପ୍ରେକ୍ଷୀରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକରେ ଆଜି ଆମେ ପ୍ରତିବାଦ ଆଜି କଲୁ।
ବିଜେପିର ଯୋଉ ଅନ୍ୟ କର୍ମୀମାନେ ଅଛନ୍ତି, ସେମାନେ ଆଜି ଆସିନାହାନ୍ତି। କହିବା ଯେ ବିଜେପିରେ ମଧ୍ୟ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଆପଣ ଯୋଉ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସେମାନେ ମଧ୍ୟ ଆସନ୍ତା 22 ତାରିଖରେ କାର୍ଯ୍ୟକ୍ରମ କରିବେ ବୋଲି ମଧ୍ୟ ଗୋଟେ ବୈଠକ ଚାଲିଛି।
ନାଇଁ, ଦେଖନ୍ତୁ, ସେମିତି କିଛି ମୋ ନଜରରେ ସେମିତି କିଛି ପଡ଼ିନି କି ଆମର ସେମିତି କିଛି ଗୋଷ୍ଠୀ କନ୍ଦଳ ଆମର କିଛି ନାହିଁ। ଭାରତୀୟ ଜନତା ପାର୍ଟିରେ ଏକଜୁଟ ହେଇକି ଅଛି ଆଣ୍ଡ ଏକଜୁଟ ହେଇକି କାମ କରୁଛି। ଆଉ ଆଗାମୀ ଦିନରେ ସେମାନେ କଣ କରିବେ କଣ ନାହିଁ, ଯେହେତୁ ଆଜି ରାଜ୍ୟରେ ନିଷ୍ପତ୍ତି ଥିଲା 14 ତାରିଖ 18 ତାରିଖ, ସେଇ ତାରିଖକୁ ଆମେ ନିର୍ଦ୍ଧାରଣ ଧରିକିନା ଆଜି ଆମେ 18 ତାରିଖ ଭିତରେ ଆଜି ଆମେ ବ୍ଲକ ଘେରାଉ କରାଯାଇଛୁ। ବଟ୍ ସେମିତି କିଛି ଗୋଷ୍ଠୀ କନ୍ଦଳ ମୋ ନଜରରେ ସେମିତି କିଛି ନାହିଁ କି କିଛି ନାହିଁ ସେମିତି।
ସେ କିନ୍ତୁ ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜେପିର ମାନେ ସେ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି, ସିଏ ବିଜେପିରେ ଥାଇପାରନ୍ତି, କିନ୍ତୁ ତାଙ୍କର ଜିଲ୍ଲାର ପ୍ରତିନିଧି କି ରାଜ୍ୟର କିଏ ପ୍ରତିନିଧି ଆସିନାହାନ୍ତି। କିନ୍ତୁ ସେ ନିଜେ ନିଜେ କରୁଛନ୍ତି, ଆମର ଆସନ୍ତା 22 ତାରିଖରେ ବିଜେପିର ନିଶ୍ଚିତ ଭାବରେ ହେବ ଏବଂ 5000 ଲୋକ ମଧ୍ୟ ଆସିବେ ବୋଲି ସେ କହିଛନ୍ତି। ଏନେଇ କଣ କହିବେ? ଯାହା ଦେଖିବା ଆସନ୍ତା 24କୁ ନେଇକି ଏ ଯୋଉ ଟିକେଟ ଲବିରେ ଏମିତି ହଉଛି ନା କଣ କହିବା?
ଦେଖନ୍ତୁ, ଆପଣ ଯୋଉ ବିଧାୟକ ପ୍ରାର୍ଥୀ କଥା କହିଲେ, ଯୋଉ ବିଧାୟକ ପ୍ରାର୍ଥୀ ଆପଣଙ୍କର ଯୋଉ ସାମାଜିକ ଗଣମାଧ୍ୟମରେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ମୁଁ ଏଇ ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ଇଲେକ୍ସନ ସରିଲା ପରେ ସେ ଗଲେ କୁଆଡେ? ସିଏ ଯୋଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ଭରସା କରିକି ଯୋଉ 15,000 କି 17,000, ଯୋଉ 16,000 ଭୋଟ ଦେଇଥିଲେ, ଆପଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିକିନା ଆଜି ଆପଣ ତାଙ୍କ ପଇସାରେ ଆଜି ଆପଣ ଏନ୍ଜୟ କରିକିନା ଆପଣ 4 ବର୍ଷ ଆପଣଙ୍କର ଏ ଫିଲ୍ଡ ଏରିଆ ଛାଡିକି ଆପଣ ପଳେଇ ଯାଇଛନ୍ତି। ଆଉ ସିଏ ବର୍ତ୍ତମାନ ଏବେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ତାତ୍ସଲ୍ୟ, ଏଗୁଡ଼ା ସବୁ ତକ ଏ ମନଗଢା କାହାଣୀ। ଏଇଥିପାଇଁ ଆଜି ଆମ ପାଖରେ କୌଣସି ନେତୃବୃନ୍ଦ ପହଞ୍ଚି ପାରିଲେନି, କାରଣ ଆଜି ଗୋଟିଏ ଦିନରେ ଆପଣମାନେ ମଧ୍ୟ ଜାଣିଛନ୍ତି, ଘୁମୁସର ଜିଲ୍ଲାରେ ପାଖାପାଖି 10ରୁ 12ଟା ବ୍ଲକରେ ଆସ୍କା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ଖଲିକୋଟ ସବୁ ଜାଗାରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ସେଇ ପରିପ୍ରେକ୍ଷୀରେ ଆଜି ଯୋଉ ପାଖାପାଖି ନେତାମାନେ ଅଛନ୍ତି ସେଇଠିକି ଯାଇଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଯଦି ଆଗାମୀ ଦିନ ଯଦି ସେ ବ୍ଲକ ଘେରାଉ କରିବା ପାଇଁ ଚାହୁଁଛନ୍ତି, ସେ ଦଳ ନିଷ୍ପତ୍ତି ନେବ, ଦଳ କହିବ। ଆଗାମୀ ଦିନ 2024 ମସିହାରେ ଭାରତୀୟ ଜନତା ପାର୍ଟି ତରଫକୁ ଲୋକମାନଙ୍କୁ ଯୋଉ ସେ ଆପଣଙ୍କର ବିତୃଷ୍ଣା କରି ଯାଇଛନ୍ତି, ଇଏ କରିଛନ୍ତି, ପକ୍ଷାଘାତ କରିକି ଯାଇଛନ୍ତି, ଯୋଉ ଇଏ କରିଛନ୍ତି, ସେ ଜବାବ ସେଟା ଲୋକମାନେ ଦେବେ।
ବିଜେପିର ଅନେକ କର୍ମୀ ମଧ୍ୟ ଆପଣଙ୍କର ଏଇ ଯୋଉ ଆନ୍ଦୋଳନରେ ସାମିଲ ହେଇନାହାନ୍ତି। ଯଦି ଦେଖିବା 24 ନିର୍ବାଚନକୁ ନେଇ ସେ ପୁଣି ଆଜି ରିଟର୍ନ ହେଇଛନ୍ତି ଏବଂ ଆଜି ଏଣ୍ଟ୍ରି କରିଛନ୍ତି।
ଶୁଣନ୍ତୁ, ସେଇ କଥା ମୁଁ ଟିକେ କହିପାରିବିନି। ସେଇ କଥା ବରଂ ଲୋକମାନଙ୍କୁ ଆପଣ ଯଦି ସାଧାରଣ ଜନସାଧାରଣ ମାନଙ୍କୁ ନେବେ ଯଦି ଭଲ ହବ। ସେଟା ଏଇ ମିଡିଆ ମାଧ୍ୟମରେ ମୁଁ କହିବା ପାଇଁ ଟିକେ ଆପଣ ଅନିଚ୍ଛା ପ୍ରକାଶ କରୁଛି। ସେ ଲୋକଙ୍କର ନେଚର କଣ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି।
ଆଶା ରଖୁଛନ୍ତି ବିଜେପିର ଟିକେଟ ମିଳିବ ଏବଂ 24ରେ ନିର୍ବାଚନ?
ମୁଁ ଦଳୀୟ ଶୃଙ୍ଖଳା ଭିତରେ ମୁଁ ଅଛି। ମୁଁ 100 ଯୋଉ ଦଳୀୟ ଯୋଉ କାର୍ଯ୍ୟକ୍ରମ ଆମକୁ ଦଉଛି କରିବା ପାଇଁ, ଆମେ ସେ ଦଳୀୟ କାର୍ଯ୍ୟକ୍ରମ ଆମେ ଅଛୁ। ଆମେ ଦଳକୁ ଆଜି ପର୍ଯ୍ୟନ୍ତ କେବେ ବିରୋଧ କରିନାହୁଁ। ମୁଁ 100% 100କୁ 100 ଆଶା ରଖିଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯଦି ମୋ ଉପରେ ଆସ୍ଥା ପ୍ରକଟ କରିକି ଯଦି ଟିକଟ ଦେବେ ଆମକୁ, ଆମେ ନିଷ୍ଠାର ସହିତ ଏହାକୁ ଗ୍ରହଣ କରିବୁ। ଯଦି ବି ଆମକୁ ଟିକଟ ନ ମିଳିଲା, ଭାରତୀୟ ଜନତା ପାର୍ଟି ଆମକୁ ଯୋଉ ଦାୟିତ୍ୱ ଦବ, ଆମେ ସେଇ ଦାୟିତ୍ୱକୁ ନିର୍ବାହ କରିବୁ।
କହିପାରିବା ଜିଲ୍ଲାରେ ଯୋଉଠି ବି ଦେଲେ ଯୋଉ ନିର୍ବାଚନ ମଣ୍ଡଳୀ ଲଢିବେ ନା କେବଳ ସାନଖେମୁଣ୍ଡି ଆଶା?
ଶୁଣନ୍ତୁ, ମୁଁ ଗୋଟେ ଆପଣଙ୍କୁ କହିବାକୁ, ମୋ ପରିଚୟ ଟିକେ ଆଉ ଟିକେ ଦବା ପାଇଁ କହୁଛି। ମୁଁ ଗୋଟେ ଡିଫେନ୍ସ ପର୍ସନର ପୁଅ, ଯିଏକି ମୋ ବାପା ଯିଏକି ଚାରିଟା ଯୁଦ୍ଧ ଆଟେଣ୍ଡ କରିକି ଆସିଛନ୍ତି। ଆଣ୍ଡ ଗଞ୍ଜାମ ମାଟିରେ ମଧ୍ୟ ମୋ ପିଲା ବ୍ରାହ୍ମଣ ପରିବାରରୁ ଆସିଛି। ପରଶୁରାମ ଭଳିଆ ମୋର ବି ନେଚର ଅଛି।
ମତେ ଆପଣ ଯଦି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ମତେ ଯଦି ଦେବେ, ମୁଁ ସେଇଠି ମଧ୍ୟ ପ୍ରସ୍ତୁତ ଅଛି ମୁଁ ଲଢ଼ିବା ପାଇଁ। ମତେ ଓଡ଼ିଶାର ଯେକୌଣସି ସ୍ଥାନକୁ ଯଦି ମତେ ପଠେଇ ପାରିବେ, ସେ ସତ୍ସାହସ, ସେ ନିଷ୍ଠାର ସହିତ ମୁଁ ସେ କର୍ତ୍ତବ୍ୟକୁ ପାଳନ କରିବି।
ସାନଖେମୁଣ୍ଡିରେ ଯେହେତୁ ବିଜେଡି ଶାସନ ନାହିଁ, ଯେହେତୁ କଂଗ୍ରେସର ବିଧାୟକ ଅଛନ୍ତି, ଏନେଇ ଆପଣ ଯଦି ଲଢ଼ିବେ, କେମିତି କ'ଣ ଆପଣଙ୍କର ରହିବ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଉପରେ ମଧ୍ୟ ମୁଁ ଆପଣଙ୍କୁ କହିଲି ଯେ 5 ବର୍ଷ ଏଇଠି ମଧ୍ୟ କଂଗ୍ରେସ ଅଲରେଡି 10 ବର୍ଷ ଶାସନ କରିସାରିଲେଣି। କିନ୍ତୁ 10 ବର୍ଷ ଶାସନ ଭିତରେ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ସାନଖେମୁଣ୍ଡିରେ 10 ବର୍ଷ ସେ ଶାସନ କଲେ, 10ଟା ଉନ୍ନୟନମୂଳକ କାର୍ଯ୍ୟରେ କିଛି ନାଁ କହିପାରିବେ କି? କଣ ଆଜି ସେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି? ବିଜେଡି ସରକାର କଣ କରିଥିଲା, କଂଗ୍ରେସ ସରକାର କଣ କରିଥିଲା? ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଜି ସାରା ଓଡ଼ିଶାରେ କେବଳ ଆସ୍କା ଫୁଟି ଆଉ ଟଙ୍କାରେ ଲୋକମାନେ, ଭୋଟର ମାନେ କିଣି ହେଉଛନ୍ତି। କାହାର ସେମିତି ଲୋକଙ୍କର ସେମିତି କିଛି ନାହିଁ, କୋଉ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହାର ସେମିତି କିଛି ନାହିଁ ଯେ ତାଙ୍କର ଦେଖି ଲୋକମାନେ ଭୋଟ ଦେବେ। ବିଗତ ଦିନରେ ଆପଣମାନେ ବହୁତ ବଡ ବଡ ନେତାମାନଙ୍କୁ ଆପଣ ଦେଖିଛନ୍ତି, ସେମାନେ ମଧ୍ୟ ବିଜେଡି ଦଳକୁ ପରିତ୍ୟାଗ କରିକିନା ଅଲଗା ଦଳକୁ ଆସିକିନା ମଧ୍ୟ ତାଙ୍କର ଅମାନତ ସେମାନେ ରକ୍ଷା କରିପାରୁନାହାନ୍ତି। ତ ମୁଁ ଭାବି ପାରୁନି ଯେ କଂଗ୍ରେସ ଏଠି କିଛି ମୁଦ୍ଦା ଅଛି କହିବା କଥା ନୁହଁ। କଂଗ୍ରେସ ଖାଲି ଗୋଟିଏ ଜିନିଷ କାମ କରୁଛି ଆଜ୍ଞା, ଗୋଟିଏ ଜିନିଷ ସେ ଭଲ କାମ କରୁଛନ୍ତି। ଏଣ୍ଟା ନିର୍ବାଚନ ମଣ୍ଡଳୀରେ ଯୋଉ ଗୋଟେ ଅପେରା ଲାଗୁଛି, ଯୋଉ ଗୋଟେ ନାଟକ ଲାଗୁଛି, କେବଳ ଲକ୍ଷ ଲକ୍ଷ ଟଙ୍କା ସେ ଗୋଟିଏ ଜିନିଷ ଦେଇପାରୁଛନ୍ତି, ମଦ ମାଂସ ଦେଇପାରୁଛନ୍ତି। ତାଠୁ ଆଉ ତୃତୀୟ କଥା କଣ କରୁଛନ୍ତି ମତେ କୁହନ୍ତୁ। ମୁଁ ଏଇ ବ୍ଲକ ଅଫିସ ସାମ୍ନାରେ ଆଉ ଯଦି ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟ ଯଦି କିଛି କରିଛନ୍ତି, ଏ ବ୍ଲକ ଅଫିସ ସାମ୍ନାରେ ମୁଁ ଲଣ୍ଡା ହେଇକିନା ମୁଁ ରାଜନୀତି ଛାଡିକି ମୁଁ ଘରକୁ ପଳେଇଛି।
ତଥାପି ତ ଜିଲ୍ଲାରେ 13ଟା ଆସନରୁ ଗୋଟିଏ ଆସନ
ମୁଁ ଆପଣଙ୍କୁ କଣ କହିଲି, ଏଇଟା ସେମାନଙ୍କ ଜିତେଇ, ଏଇଟା ହଉଛି ବିଜେଡି ପ୍ରତି ଲୋକଙ୍କର ରାଗ ଅଛି। ଏଇ ବିଜେଡି ଯେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଉପରେ ଲୋକଙ୍କ ରାଗ ଅଛି। ସିଏ ଲୋକଙ୍କ ସହିତ ମିଶି ପାରୁନାହାନ୍ତି। ଯେହେତୁ ସେ ରାଜ ପରିବାର ସହିତ ଆସିଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶିବା ସେ କଷ୍ଟ ହେଇଯାଉଛି। ଆଉ ଗୋଟିଏ କଥା ହେଲା, ତାଙ୍କର ଯୋଉ ହାତ ବାରିଶ ଯୋଉ କିଛି ଲୋକ ଅଛନ୍ତି, ଯୋଉ ଧରାକୋଟ ବ୍ଲକ କଥା କୁହନ୍ତୁ କି ସାନଖେମୁଣ୍ଡି ବ୍ଲକ କଥା କୁହନ୍ତୁ, ସେମାନେ କେବଳ ଆପଣଙ୍କର ହାତ ବାରିଶ କରିକି ସେମାନେ ବେନିଫିଟ ହଉଛନ୍ତି ବୋଲି ଏ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା ମାନେ ଗୋଟେ ପ୍ରତିବାଦ କରିଛନ୍ତି ବୋଲି, ଘୃଣା କରିଛନ୍ତି ବୋଲି ସେମାନଙ୍କୁ, ସେଇଥିପାଇଁ ଆଜି ଏଠି କଂଗ୍ରେସ ସେଇଠି ଆଜି ଏଇଠି ବିଜୟ କରିଛି ଆଜି।
ପୂର୍ବତନ ଯେ ଥିଲେ ବିଧାୟକ ପ୍ରାର୍ଥୀ ବିଜୟ ସ୍ୱାଇଁଙ୍କୁ ଯଦି ପୁଣି ଟିକେଟ ମିଳିବ, ଆପଣ ସପୋର୍ଟ କରିବେ?
ଦଳ ଯଦି ନିଷ୍ପତ୍ତି ନେବ, 100% ମୁଁ ସପୋର୍ଟ କରିବି। ଦଳ ଯାହା ନିଷ୍ପତ୍ତି ଦବ, ମୁଁ ଗୁଣ୍ଡିଚି ମୂଷା ସଦସ୍ୟ, ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ। ଦଳ ମତେ ଯାହା କହିବ, ମୁଁ ସେଇ ନିଶ୍ଚୟ ମାନିବି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।